ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା କଲରା ଗୋଟେ ଚଟପଟା ସ୍ପାଇସି ରେସିପି। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ କଲରା। ତ ମୁଁ ଏଠି କଲରାକୁ ଧୋଇକି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଗୋଲ ଗୋଲ ବି କାଟିପାରିବେ। ଏଠି ଗୋଟେ ଚାମଚ ଲୁଣ ଦେଇକି ମୁଁ 10ରୁ 20 ମିନିଟ୍ ରେଷ୍ଟରେ ରଖିନେଇଥିଲି। ତ କଲରାର ଯେଉଁ ଖାଏ ପିତା ଅଂଶ ରହିବ, ତ ଆପଣ ଯଦି ଏମିତି ପ୍ରୋସେସ୍ କରିବେ ତ କଲରାଟା ପିତା ଲାଗିବନି। ତ ଚିପୁଡ଼ିକି ଭଲସେ କଲରାକୁ ବାହାର କରିନେବା। ତ ଆପଣ ଚାହିଁଲେ କଲରାକୁ ଗୋଲ ଗୋଲ ବି କାଟିକି ଆପଣ ଏ ରେସିପିଟା ବନେଇ ପାରିବେ। ତ ସବୁତକକୁ ଚିପୁଡ଼ି ଚିପୁଡ଼ି ବାହାର କରିନେବା। ତ ପିତା ବୋଲି ଯେଉଁମାନେ କଲରା ଖାଉନଥିବେ, ନିଶ୍ଚିନ୍ତ ପ୍ରୋସେସଟା କରନ୍ତୁ। ତ ଚିପୁଡ଼ିକି ବାହାର କରିନେଲି କଲରା ଏସବୁକୁ। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓ କ୍ଲିପ୍ଟା ରେକର୍ଡ଼ ହେଇପାରିନି। ତ 2ରୁ 3 ଟେବଲ୍ ସ୍ପୁନ୍ ଏଠି ରିଫାଇନ୍ ତେଲ ନେଇଛି। ତେଲ ତାତିଗଲା ପରେ ଚିପୁଡ଼ିକି ରଖିଥିବା କଲରାକୁ ଏଠି ଆଡ଼୍ କରିନେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ କଲରାକୁ ଭଲସେ ଭାଜି ନେବା। ତ ରେସିପିଟା ଆପଣ ନିଶ୍ଚିନ୍ତ ବନାନ୍ତୁ, ବହୁତ ଟେଷ୍ଟି ରେସିପି। ଆଉ ଯେଉଁମାନେ କଲରା ଖାଉନଥିବେ ବି ଏମିତି ବନେଇକି ଦେଲେ ନିଶ୍ଚିନ୍ତ ଖାଇବେ। ତ ଦେଖିପାରୁଥିବେ, କଲରା ଭଲସେ ଭାଜି ହେଇଗଲାଣି। ବହୁତ ଆମେ କ୍ରିସ୍ପି କରିବାନି। ତ କଲରାଟା ଯେମିତି 60ରୁ 70% ଫ୍ରାଏ ହେଇଯିବ, ସେଇ ଟାଇପ୍ର ହେଲେ ଆମେ ବାହାର କରିନେବା। ତ ଏଠି ଭାଜି ହେଇଗଲାଣି, କଲରାକୁ ବାହାର କରିନେବା ଗୋଟେ ଜାଗାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଆଉ ଅଧିକା ତେଲ ଏଠି ୟୁଜ୍ କରୁନି। ଯେଉଁ ତେଲ ବଳିଛି, ମୁଁ ସେଇ ତେଲରେ ହିଁ ଏଇ କଲରା ରେସିପିଟା ବନେଇବି। ତ ଏଠି ଅଳ୍ପ ହେଙ୍ଗୁ ଦେଇଛି, ଅଧ ଚାମଚ ଜିରା। ଜିରା ବି ଭଲସେ ଫୁଟିଗଲାଣି। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣ ବି ବ୍ୟବହାର କରିପାରିବେ। ମୁଁ ଗୋଟେ ଶୁଖିଲା ଲଙ୍କାକୁ ଦୁଇଖଣ୍ଡ କରିକି ଏଠି ନେଇଛି। ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଛି, ଭଲ ସ୍ମେଲ୍ ଦେବ। ତ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ତ ଏ ରେସିପିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ପକାଇଲେ ରେସିପିଟା ବହୁତ ଭଲ ଲାଗିବ। ତ ପିଆଜକୁ ଭଲସେ ଭାଜି ନେବା। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ, କଲର୍ ଅଳ୍ପ ଚେଞ୍ଜ ହେଲା ଯାକେ ଆମେ ପିଆଜକୁ ଭାଜି ନେଲେ। ତ ଗୋଟେ ଚାମଚ ଅଦା ରସୁଣ ଏଠି ପେଷ୍ଟ ଦେଇଛି। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ବି ନେଇପାରିବେ, ଭଲ ଲାଗିବ ରେସିପିରେ। ତ ଫ୍ରାଏ କରିନେବା ଅଦା ରସୁଣର ସ୍ମେଲ୍ ଗଲା ଯାକେ, କଞ୍ଚା ସ୍ମେଲ୍ ଗଲା ଯାକେ। ତ ଏଠି ଭଲସେ ଫ୍ରାଏ ହେଇଗଲାଣି। ତ ରାଗ ଲଙ୍କାଗୁଣ୍ଡ ଏଠି ଅଧ ଚାମଚ ଦେଇଛି। ତ ମୁଁ ଏଠି ଯେଉଁ ମ୍ୟାଜିକ୍ ମସଲା ପାଉଚ୍ ଆସୁଛି, ମୁଁ ସେଇଟା ଗୋଟେ ପାଉଚ୍ ଏଠି ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଠି ୟୁଜ୍ କରିପାରିବେ। କିନ୍ତୁ ଏ ରେସିପିରେ ଯଦି ଆପଣ ଏଇଟା ୟୁଜ୍ କରୁଛନ୍ତି, ଆର ଟେଷ୍ଟ ପୁରା ବଢ଼ିଆ ଆସିବ। ତ ଭଲସେ ଫ୍ରାଏ କରିନେବା। ତ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏ ରେସିପିରେ ବହୁତ କିଛି ମସଲା ଗୁଣ୍ଡ ମୁଁ ଏଠି ୟୁଜ୍ କରୁନି, କିନ୍ତୁ ଟେଷ୍ଟ ବଢ଼ିଆ ଆସୁଛି। ଆପଣ ରେସିପିଟା ଏମିତି ବନାନ୍ତୁ। କଲରାରେ ଯେହେତୁ ଲୁଣ ମ୍ୟାରିନେଟ୍ କରିକି ରଖିଥିଲି, ତ ଏଠି ଅଧ ଚାମଚରୁ ବି କମ୍ ଲୁଣ ମୁଁ ଏଠି ଆଡ଼୍ କରିଛି। ଏଠି ଫ୍ରାଏ କରିକି ରଖିଥିବା କଲରାକୁ ଏଠି ପକାଇ ନେବା। ତ ମସଲା ସହିତ ଭଲସେ ମିକ୍ସ କରିନେବା। ତ ଘରେ କଲରା ଖାଉନଥିବା ଲୋକ ବି ଆପଣ ଏମିତି ବନେଇକି ଦେଲେ ନିଶ୍ଚିନ୍ତ ଖାଇବେ। ଏଠି ଚାଟ୍ ମସଲା ଅଧ ଚାମଚ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ଲେମ୍ବୁ ରସ ଗୋଟେ ଅଧ ଚାମଚ ଏଠି ଆଡ଼୍ କରିନିଅନ୍ତୁ। ଏଠି କଭର୍ କରିନେବା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ। ତ ଭଲସେ କଲରା ଫ୍ରାଏ ହେଇଯାଇଛି। ତ ଆପଣ ପଖାଳ ସହିତ ହଉ କି ଗରମ ଭାତ ହଉ, ଆପଣ ଏନ୍ଜୟ କରନ୍ତୁ। ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ, ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thanks for watching.